ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଲଢ଼େଇ ଲଢ଼େଇ ହେବ, ରାଜ୍ୟ ସରକାର ସହିତ ଲଢ଼େଇ ହେବ।
ଆମ ଓଡ଼ିଶାର ଏମିତିକା ମୁଖ୍ୟମନ୍ତ୍ରୀ ରହିଲେ ଏମିତି ହିଁ ହବ। କିନ୍ତୁ ଓଡ଼ିଶାର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି, ତାଙ୍କ ଲାଗି କହିବା ପାଇଁ କେହି ନାହିଁ। ପୁଣି ଥରେ ରାଜରାସ୍ତାରେ ଆସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି। ତାଙ୍କର ଦାବି 8 ଦଫା ପୂରଣ ନ ହେବା ଯାଏଁ ସେମାନେ ରାଜରାସ୍ତାରୁ ହଟିବେ ନାହିଁ। 2017ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିଯୁକ୍ତି ସ୍ଥାୟୀ ଦେଇଥିଲେ ସତ, ନିୟମିତ କରିଥିଲେ ସତ, କିନ୍ତୁ ତାଙ୍କ ଉପରେ ଏକ୍ସ କ୍ୱାଡର ଲଗେଇ ଦିଆଯାଇଛି। ତାଙ୍କର ପ୍ରମୋସନ ହେଇପାରୁନାହିଁ, ତାଙ୍କୁ ଇନକ୍ରିମେଣ୍ଟ ମିଳିପାରୁନାହିଁ, ତାଙ୍କୁ NPS ମିଳିପାରୁନାହିଁ। 2017ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ ଆର୍ଥିକ ଅବସ୍ଥା ଏବେ ବହୁତ ଖରାପ ଅଛି। କିନ୍ତୁ କିଛି ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବେ ଓଡ଼ିଶା ଆର୍ଥିକ ଅନାଟନ ନାହିଁ। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 20,000 ସଂଖ୍ୟାରେ ରାଜରାସ୍ତାରେ ଆସି ଆନ୍ଦୋଳନ କରୁଛନ୍ତି, ର୍ୟାଲି କରୁଛନ୍ତି, ଯାହାକି ତାଙ୍କର 8 ଦଫା ପୂରଣ କରାଯାଉ, ତାଙ୍କର ପ୍ରମୋସନ ହଉ, ତାଙ୍କର NPS ମିଳୁ। ସେଥିପାଇଁ ସେମାନେ ଆଜି ଆନ୍ଦୋଳନ କରୁଛନ୍ତି, ର୍ୟାଲି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଲୋକ ସଂଖ୍ୟାରେ ସେଠି ଆନ୍ଦୋଳନ କରୁଛନ୍ତି, ଏକତ୍ରିତ ହୋଇଛନ୍ତି। ସେମାନେ ଦାବି କରୁଛନ୍ତି, ଯଦି ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ ନ କରିବେ ତାହେଲେ ଆମେ ଆତ୍ମାହୁତି କରିବୁ। ଆମ ଓଡ଼ିଶାର ଏମିତିକା ମୁଖ୍ୟମନ୍ତ୍ରୀ ରହିଲେ ଏମିତି ହିଁ ହବ। ଆପଣମାନେ ହିଁ ତାଙ୍କୁ ହିଁ 22 ବର୍ଷ ଧରି ଜିତେଇ ଆସିଛନ୍ତି, ଆପଣମାନେ ହିଁ ତାଙ୍କୁ ହିଁ ଭୋଟ ଦେଇ ଆସିଛନ୍ତି। କିନ୍ତୁ ଏବେ ଆପଣମାନେ ଦେଖନ୍ତୁ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
कैसे कैसे लोग रहते हैं यार यहाँ पर।
ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ କେତେ ଲୋକ ସଂଖ୍ୟାରେ ସେଠି ଆନ୍ଦୋଳନରେ ଆସି ପହଞ୍ଚି ଯାଇଛନ୍ତି, 20,000 ଲୋକ ସଂଖ୍ୟା ଶିକ୍ଷକ ଶିକ୍ଷୟିତ୍ରୀ ମାନେ। ଆପଣମାନେ ଶୁଣନ୍ତୁ ଶିକ୍ଷକ କ'ଣ କହୁଛନ୍ତି।
ମୁଁ ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘର ସଭାପତି। ଆମର 8 ଦଫା ଦାବି ନେଇ ଆମେ ରାଜଧାନୀ ମାଟିକି ଆସିଛୁ। ପ୍ରାୟ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଶିକ୍ଷକ। ଆମର 8 ଦଫା ଦାବି ଭିତରେ ରାଜ୍ୟ ସରକାର ଆମକୁ 1/3/2017 ମସିହାରେ ନିୟମିତ କରିଥିଲେ। କିନ୍ତୁ ନିୟମିତ କଲେ ସତ, ସେତେବେଳେ ରାଜ୍ୟ ସରକାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ କହି ଆମକୁ ସର୍ବଶିକ୍ଷା ଅଧୀନରେ ଡେପୁଟେସନ କରିକି ଏକ କୁତ୍ସିତ ପ୍ରଥା ଆମ ଦେହ ଲଗେଇଦେଲେ, ଯେଉଁଟାକି ଏସ୍କେଡର। ରାଜ୍ୟ ସରକାର ଆମ ପାଖକୁ ଆମକୁ ବିଭିନ୍ନ ପ୍ରକାର ଆଳ ଦେଖାଇ OTT ଲଗେଇ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ତୁରନ୍ତ ସମସ୍ତ ଏସ୍କେଡର ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ମାତ୍ର 1/3/2017ରୁ 31/8/2017 ପର୍ଯ୍ୟନ୍ତ 6 ମାସର ମ୍ୟାଚିଂ ସେୟାର ଦେଇଛନ୍ତି। ଅଦ୍ୟାବଧି 5 ବର୍ଷ ହେଇଗଲାଣି, ମ୍ୟାଚିଂ ସେୟାର ଦେଇନାହାନ୍ତି। ତୁରନ୍ତ ଆଜି ସେ ମ୍ୟାଚିଂ ସେୟାର ପ୍ରଦାନ କରନ୍ତୁ। ଇଏ ହେଉଛି ରାଜ୍ୟ ସରକାର ଡିମାଣ୍ଡ। ଏଇଭଳି ଭାବରେ ଆମର 8 ଦଫା ଦାବି ନେଇ ଆମେ ଏ ରାଜଧାନୀ ମାଟିକି ଆସିଛୁ। ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଲଢ଼େଇ ଲଢ଼େଇ ହେବ, ରାଜ୍ୟ ସରକାର ସହିତ ଲଢ଼େଇ ହେବ।
ଆମେ ଆମ କାର୍ଯ୍ୟ ସୁଚାରୁ ରୂପେ ନିର୍ବାହ କରୁଛୁ, କିନ୍ତୁ ସରକାର ଆମକୁ ବାଧ୍ୟ କରୁଛନ୍ତି ରାଜରାସ୍ତାକୁ ଆସିବା ପାଇଁ। ଆମେ ନିୟମିତ ହେଇକି ଦୀର୍ଘ 5 ବର୍ଷ ହେଇଗଲା, କିନ୍ତୁ ଆମର କିଛି ମୌଳିକ ସମସ୍ୟା ଆମର ସମାଧାନ ହେଇପାରି ନାହିଁ। ଯେଉଁ 8 ଦଫା ଦାବି ନେଇକି ଆମେ ଆଜି ରାଜରାସ୍ତାକୁ ଆସିଛୁ, ଏଇଟା ଗୋଟେ ମୌଳିକ ସମସ୍ୟା।
ନାଇଁ, ଆମେ ସରକାରୀ ଚାକିରି କରି ପ୍ରସ୍ତୁତ ନୁହଁ, କିନ୍ତୁ ସରକାରଙ୍କର ଯେଉଁ ଶିକ୍ଷକଙ୍କ ପାଇଁ ସମାନ, ସବୁ ଶିକ୍ଷକଙ୍କ ପାଇଁ ଯେଉଁ ସମାନ ବ୍ୟବସ୍ଥା, ସେଇ ବ୍ୟବସ୍ଥା କ୍ଷେତ୍ରରେ ଆମେ ସେଇ ରାସ୍ତାରେ ନାହିଁ। ଆମ ପାଖରେ ସରକାର ଏକ୍ସ କ୍ୟାଡର ଲଗେଇଛନ୍ତି, ସେ ସ୍କୁଲରେ ଆମକୁ ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି। ଆଉ ଯେଉଁ ସୁବିଧା ସୁଯୋଗ ସବୁ ସରକାର ଦେଇଛନ୍ତି ଅନ୍ୟାନ୍ୟ ଶିକ୍ଷକମାନଙ୍କ ପାଇଁ, ସେ ସୁବିଧା ସୁଯୋଗ ଆମ ପାଇଁ କିଛି ନାହିଁ।
ଓଡ଼ିଶାବାସୀ, ଆପଣମାନେ ଦେଖିପାରିଲେ କେମିତି ଶିକ୍ଷକ ମହାଶୟ କହୁଛନ୍ତି, ଯଦି ଆମର ଦାବି ପୂରଣ ନ କରାଯିବ ତାହେଲେ ଆମେ ରାଜ୍ୟ ସରକାର ସହ ଲଢ଼େଇ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆମ ଓଡ଼ିଶାର ଲୋକ ସଂଖ୍ୟା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ? ଆପଣ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଏତେ ସବୁ କଲା ପରେ ବି, ସେମାନେ ସରକାର ଚାକିରି ପାଇଲା ପରେ ବି ତାଙ୍କର ଦାବି ଏବେ ଏତେ ପର୍ଯ୍ୟନ୍ତ ଆହୁରି ଅଛି। ତାହେଲେ ଅନ୍ୟ ରାଜ୍ୟରେ ଆସି କାମ କରୁଥିବା ଆମ ଓଡ଼ିଶାର ଲୋକ ସଂଖ୍ୟା ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସି ଅନ୍ୟ ରାଜ୍ୟରେ କାମ କରୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ ଆପଣ? ଉତ୍ତର ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମ ଓଡ଼ିଶାର ଲୋକ ଚାହୁଁଛନ୍ତି ଓଡ଼ିଶାରେ ରହି କାମ କରିବା ପାଇଁ। ଓଡ଼ିଶାର ଲୋକ ଓଡ଼ିଶାକୁ ଛାଡ଼ି ଅନ୍ୟ ରାଜ୍ୟକୁ ଆସୁଛନ୍ତି ଦାଦନ ଖଟିବା ପାଇଁ। କିଏ କାହା ସ୍ତ୍ରୀ ପୁଅ ଝିଅକୁ ଛାଡ଼ିକି ଆସୁଛି, ବାପ ମାକୁ ଛାଡ଼ିକି ଆସୁଛି, ପୁରା ପରିବାରକୁ ଛାଡ଼ିକି ଆସୁଛି। ଆପଣଙ୍କୁ ମୁଁ ପଚାରୁଛି, ଆମ ପାଇଁ କ'ଣ ବ୍ୟବସ୍ଥା କରିବେ? ଗୋଟେ ଲୋକର ଯଦି ମୃତ୍ୟୁ ହେଇଯାଉଛି, ତାର ମଲା ମୁହଁ ତାଙ୍କ ପରିବାର ଲୋକ ଦେଖି ପାରୁନାହାନ୍ତି। ଯଦି ଗାଁରେ ବାପରେ ମୃତ୍ୟୁ ହେଇଯାଉଛି, ତାହେଲେ ପୁଅ ତା ମୁହଁରେ ନିଆଁ ଦେଇ ପାରୁନାହିଁ। ସେମାନେ କୋଉ ପରିସ୍ଥିତିରେ ଅଛନ୍ତି, କୋଉ ଦୁଃଖରେ ଅଛନ୍ତି, ତାଙ୍କୁ ପଚାର ଥରେ। ତାଙ୍କ ମନର କଷ୍ଟ ସେମାନେ ଜାଣିଛନ୍ତି। ଏଠି ସରକାର ଚାକିରି ପାଇଲା ପରେ ବି, ଟଙ୍କା ପାଇଲା ପରେ ବି, ଓଡ଼ିଶାରେ ରହି ସେମାନେ ଚାକିରି କଲା ପରେ ବି ତାଙ୍କ ମନରେ ଏବେ କଷ୍ଟ, ତାଙ୍କ ମନରେ ଦୁଃଖ କେବେ ଯାଉନାହିଁ।
ତାହେଲେ ଅନ୍ୟ ରାଜ୍ୟରେ କାମ କରୁଥିବା ବ୍ୟକ୍ତିମାନେ ତାଙ୍କ ମନରେ କେତେ କଷ୍ଟ, କେତେ ଦୁଃଖ, ତାଙ୍କୁ ଥରେ ପଚାର। ସେମାନେ ହିଁ ଅନୁଭବ କରୁଛନ୍ତି, ସେମାନେ ହିଁ ଅନୁତାପ କରୁଛନ୍ତି। ନିଜ ପରିବାରକୁ ଛାଡ଼ି ଅନ୍ୟ ରାଜ୍ୟରେ ବର୍ଷ ବର୍ଷ ଧରି ରହୁଛନ୍ତି, ନିଜ ସ୍ତ୍ରୀ ପିଲା ଛୁଆକୁ ଛାଡ଼ି ବର୍ଷ ବର୍ଷ ଧରି ରହୁଛନ୍ତି। ସେମାନେ ବି ଏବେ ରାଜରାସ୍ତାକୁ ଆସିବେ। ଯୁବପିଢ଼ି ଏବେ ରାଜନୀତିକି ଓହ୍ଲେଇବେ, ଆନ୍ଦୋଳନ କରିବେ, ର୍ୟାଲି କରିବେ। ଓଡ଼ିଶାବାସୀ, ତମେ ଯଦି ଚାହୁଁଛ ତମର ବି ଏଇ ସ୍ଥିତି ଆସୁ, ତମ ପୁଅ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁ, ତମ ପରିବାର ଲୋକ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁ, ତମ ପୁଅ ବୋହୂ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁ, ତମ ଝିଅ ଜୋଇଁ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁ, ତାହେଲେ କିଛି କହିବାର ନାହିଁ। ସେଇ ସରକାରକୁ ତମେ ବନେଇ ରଖ। କିନ୍ତୁ ମନେ ରଖ, ଏଇ ପରିସ୍ଥିତି ଦିନେ ନା ଦିନେ ତମ ପାଖକୁ ଆସିବ। ତମର ବି ପୁଅ ଝିଅ ଜୋଇଁ ସବୁ ଆସି ଅନ୍ୟ ରାଜ୍ୟରେ କାମ କରିବେ। ଆଜି ଯୋଉଠି ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ କାମ ମିଳିପାରୁନାହିଁ, ତାହେଲେ 10 ବର୍ଷ ପରେ ଆପଣମାନେ ଦେଖିବେ, ଆପଣମାନେ ଶୁଣିବେ, ଆପଣମାନଙ୍କ ପରିବାରର ଲୋକ, ଆପଣମାନଙ୍କର ଝିଅ ଜୋଇଁ, ଆପଣମାନଙ୍କ ପୁଅ ବୋହୂ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟିବେ। ସେତେବେଳେ ଆପଣ ବୁଝିପାରିବେ। ସେତେବେଳେ ସମୟ ନଥିବ ବଦଳିବା ପାଇଁ। ଏବେ ସମୟ ଅଛି। ଏ ବିଜେଡି ହଟାଅ, ବିଜେପି କି ଆଣ। ସେ ସରକାରକୁ ଥରେ ଚାନ୍ସ ଦିଅ। 10 ବର୍ଷ ସେ ସରକାର ରହୁ, କିଛି ନା କିଛି ବଦଳିବ। ଏ ବିଜେଡି ସରକାର ଆଜିକି 22 ବର୍ଷ ରହିଲା ପରେ ବି ଯଦି ଓଡ଼ିଶା ବଦଳି ପାରୁନାହିଁ, ଓଡ଼ିଶାର ପରିବର୍ତ୍ତନ ଆଣିପାରୁନାହିଁ, ତାହେଲେ ସେ ସରକାରକୁ ହଟାଅ। ସେ ସରକାର ଯୋଉଠି ଓଡ଼ିଆ କଥା କହିପାରୁନାହିଁ, ଅଣ ଓଡ଼ିଆ, ଓଡ଼ିଆ ଶିଖି ନାହିଁ, ତାଙ୍କ ପାଖରୁ କଣ ଆଶା ରଖୁଛ ଓଡ଼ିଶାବାସୀ? ସେଥିପାଇଁ ନିଜକୁ ପରିବର୍ତ୍ତନ କର, ନିଜକୁ ବଦଳାଅ। ଆମ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ ଶପଥ ନିଅ। 2024ରେ ଆସୁଥିବା ଇଲେକ୍ସନରେ ବିଜେପି ସରକାରକୁ ଜିତେଇବା, ବିଜେପି ସରକାରକୁ ଆଣିବା, ଆମ ଓଡ଼ିଶାରେ ପରିବର୍ତ୍ତନ ଆଣିବା, ଆମ ଓଡ଼ିଶାକୁ ବଦଳାଇବା। ଆମ ଓଡ଼ିଶାର ଲୋକ ଓଡ଼ିଶାରେ ରହି କାମ କରିବେ, ଆମ ଓଡ଼ିଶାର ଲୋକ ତାଙ୍କ ପରିବାର ସହ ରହିବେ। ଦେଖନ୍ତୁ ଓଡ଼ିଶାବାସୀ, ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଟିକିଏ ପ୍ରୋବ୍ଲେମ ହେଲା ବେଳକୁ ସେମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ, ର୍ୟାଲି କରିବା ପାଇଁ। କିନ୍ତୁ ଓଡ଼ିଶାର ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଆସି ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି, ତାଙ୍କ ଲାଗି କହିବା ପାଇଁ କେହି ନାହିଁ। ଏମାନେ ସରକାର ଚାକିରି ପାଇଲା ପରେ ବି ତାଙ୍କ ମନର କଷ୍ଟ, ତାଙ୍କ ମନରେ ଦୁଃଖ। ସେମାନେ ଚାହୁଁଛନ୍ତି ଏକ୍ସ କ୍ୟାଡର ହଟାଯାଉ, ଇନକ୍ରିମେଣ୍ଟ ଦିଆଯାଉ, ଏନପିଏସ୍ ଦିଆଯାଉ। କିନ୍ତୁ ଓଡ଼ିଶାରେ ଲୋକ ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ତାଙ୍କମାନଙ୍କ ପାଇଁ କିଛି ନାହିଁ। ସେମାନେ ଚାହୁଁଛନ୍ତି କେବଳ ଓଡ଼ିଶାରେ କମ୍ପାନୀ ହଉ, ଇଣ୍ଡଷ୍ଟ୍ରିଆଲ ହଉ, ସେମାନେ ବି ଓଡ଼ିଶାରେ ରହି କାମ କରିବା ପାଇଁ ଚାହୁଁଛନ୍ତି। ସେମାନେ ସରକାର ଚାକିରି ପାଇଲା ପରେ ବି, ଓଡ଼ିଶାରେ ରହିଲା ପରେ ବି ତାଙ୍କର ଏମିତିକା ଦାବି। କିନ୍ତୁ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଏତେ ପର୍ଯ୍ୟନ୍ତ ଓଡ଼ିଶା ଲୋକ ପାଇଁ କିଛି କରିପାରିଲେନି। ଓଡ଼ିଶାର ଲୋକ ଅନ୍ୟ ରାଜ୍ୟରେ ଯାଇ ଦାଦନ ଖଟୁଛନ୍ତି। ଓଡ଼ିଶାବାସୀ, ଯଦି ଆପଣମାନେ ଚାହୁଁଛନ୍ତି ଆମ ଓଡ଼ିଶାର ଲୋକ ଓଡ଼ିଶାରେ ରହି କାମ କରିବା ପାଇଁ, ଆମ ଓଡ଼ିଶାର ଭାଇ ଭଉଣୀମାନେ ଓଡ଼ିଶାରେ ରହି କାମ କରିବା ପାଇଁ, ତାହେଲେ ଆପଣମାନେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମେ ଏମିତି ସବୁବେଳେ ପ୍ରୟାସ କରି ଚାଲିବୁ ଓଡ଼ିଶାର ଲୋକକୁ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର ସରକାରକୁ ଚେଞ୍ଜ କରିବା ପାଇଁ।